ତ ନମସ୍କାର ଭାଇମାନେ, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶା ବାଲେଶ୍ୱରରେ ଯେଉଁ ଘଟିଗଲା 2 ତାରିଖରେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, ତା ଭିତରେ ଭାଇମାନେ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ କାହାର ମୁଣ୍ଡ ବି ନାହିଁ, ମାନେ ପୁରା ସିଚୁଏସନ୍ କହିଥାଏ ମାନେ ବହୁତ ମାନେ ପୁରା କ୍ରିଟିକାଲ୍। ଆଉ କ'ଣ କହିବା, ଏମିତି ଆମ ପାଖରେ ଏମିତି ଫଟୋ ଅଛି ଯେ ସେ ଫଟୋ ଗୁଡ଼ିକ ସୋସିଆଲ୍ ମିଡ଼ିଆରେ ଛାଡ଼ି ହେବନି। ସେ ଫଟୋ ଗୁଡ଼ିକ ୟୁଟ୍ୟୁବରେ କିଛି ରୁଲ୍ ରେଗୁଲେସନ୍ ଅଛି, ସେ ଫଟୋ ଗୁଡ଼ିକ ସୋସିଆଲ୍ ମିଡ଼ିଆରେ ଛାଡ଼ି ହେବନି। ଆଉ ଆପଣମାନେ ବି ଦେଖୁଥିବେ, ନ୍ୟୁଜ୍ ବାଲା ବି ସେ ଫଟୋ ଗୁଡ଼ିକ ଛାଡ଼ନ୍ତିନି, ଓନ୍ଲି ଟ୍ରେନ୍ ଭିଡ଼ିଓ ଆଙ୍କେ ଦେଖାନ୍ତି, ସେ ଫଟୋ ଛାଡ଼ନ୍ତିନି। ଆଉ କ'ଣ କହୁଛି ଭାଇ, ଦେଖ ଟ୍ରାକ୍ ତଳୁ କେତେ ଦୂରରେ ବଗି ଆସି ପଡ଼ିଛି। ଆପଣମାନେ ଜାଣିପାରୁଥିବେ କେଉଁ ରେଟ୍ରେ ମାନେ ଆକ୍ସିଡେଣ୍ଟଟା ଘଟିଛି। ଆଉ କ'ଣ କହିବି, କହିଲା ବେଳକୁ ବି ଆଖିରେ ଲୁହ ପଳେଇ ଆସୁଛି। ଆପଣମାନେ ଥରେ ଯାଇକି ସେ ଜାଗା ଦେଖନ୍ତୁ, ଥରେ ଦେଖିବେ ଯଦି ଆପଣମାନେ କହିବେ ଆକ୍ସିଡେଣ୍ଟଟା କେମିତି ପ୍ରକାର ହେଇଛି। ଆଉ ଯେଉଁ ନ୍ୟୁଜ୍ରେ ଦେଖୁନାହାନ୍ତି କି 268 88 ଲୋକ ମରିଛନ୍ତି, ନାଇଁ ଭାଇଆ, ନାଇଁ ଭାଇ, ସେଇଟା ଭୁଲ। ମାନେ ମିନିମମ୍ 2000 ପରେ ଲୋକ ମରିଛନ୍ତି, କିନ୍ତୁ ଜଣାଯାଉଛି କମ୍ ଲୋକ। ଆପଣମାନେ ସେଇଠି ଥିଲେ ଦେଖିଥାନ୍ତେ, ମାନେ ଘଣ୍ଟେ ଘଣ୍ଟେର 250 300 ଲୋକ ମରୁଛନ୍ତି। ଆପଣମାନେ କ'ଣ କହିବି, କହିଲା ବେଳକୁ ଆଖିରେ ଲୁହ ବାହାରି ଯାଉଛି। ଆଉ କ'ଣ କହିବା, କହିବା ପାଇଁ ତ କିଛି ମୋର ନାହିଁ। ଯାହା ଜଗନ୍ନାଥ ସ୍ୱାମୀ ଯାହା କଲେ। ଭାଇମାନେ, ଆପଣମାନେ ତ ମୋ ଫାଷ୍ଟ ଭିଡ଼ିଓଟା ଦେଖିଦେଇଥିବେ, ସେଥିରେ ମୁଁ ଆପଣଙ୍କୁ କହିଥିଲି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଯାଉ ମୋ କଥା ରଖିକି ଯେ ଭଲ ଆପଣମାନେ ବହୁତ ସେୟାର, ଭିଡ଼ିଓକୁ ବହୁତ ସେୟାର ମାତ୍ରା, ବହୁତ ମାତ୍ରାରେ ସେୟାର କରିଥିଲେ। ଯାହା ହଉ, ମୋତେ କେତେଟା ଭାଇମାନେ ବି ଫୋନ୍ କରୁଛନ୍ତି, ଭାଇ କେଉଁଠି ବ୍ଲଡ଼ ଦେବୁ, କେଉଁଠି ଦେବୁ? ମୁଁ କହିଲି ଭାଇ, ଆପଣଙ୍କ ଅଞ୍ଚଳରେ ଯେଉଁଠି ଯେଉଁଠି ବ୍ଲଡ଼ ଡୋନେଟ୍ ହେଉଛି, ଖାସ୍ କରି ବାଲେଶ୍ୱର ଭଦ୍ରକ ଲୋକଙ୍କ ପାଇଁ ଆଗତୁରା କହିଲି, କାରଣ କି ମାନେ ବାଲେଶ୍ୱର ଭଦ୍ରକରେ ସବୁ ଆଡ଼ମିଟ୍ ହୋଇଛନ୍ତି ନା, କାରଣ ସେଇଠି ପାଖରେ ବ୍ଲଡ଼ଟା ଦେଲେ ମାନେ ଜଲ୍ଦି କାମରେ ଲାଗିପାରିବ, ଦୂର ହେଲେ। କାରଣ ଆଉ ଗୋଟେ କହିଦେଉଛି, ଯଦି ଆପଣମାନେ ବ୍ଲଡ଼ ଦେଇନାହାନ୍ତି, ଦୟାକରି ଦୟାକରି ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଦୟାକରି ଯାଇ ବ୍ଲଡ଼ ଦିଅନ୍ତୁ। ଆପଣଙ୍କ ଏଇ ଗୋଟେ ବିନ୍ଦୁ ରକ୍ତ ନୁହେଁ ନା, ଜଣଙ୍କ ଜୀବନ ବଞ୍ଚେଇ ଦେଉଛି। ଆପଣ ଜାଣିପାରୁଥିବେ ଆପଣ କେତେ ପୁଣ୍ୟ କାମ କରୁଛନ୍ତି। ଯଦି ଆପଣଙ୍କ ପାଇଁ ଜଣଙ୍କ ଜୀବନ ବଞ୍ଚି ଯାଉଛି ନା, ତା ପାଇଁ ଆଉ ଆପଣଙ୍କ ଜୀବନ ସାର୍ଥକ ହେଇଗଲା। ଯଦି ଆପଣ ସେଇ ଗୋଟେ ବ୍ଲଡ଼ ନ ଦେଇକି ଯଦି ଆପଣ ଆଉ ଜଣଙ୍କ ଜୀବନ ମରିଯାଉଛି ନା, ଆପଣ ଏଇ ମଣିଷ ଜୀବନ ଭାଇ କିଛି ଲାଭ ନାହିଁ ଭାଇ। ଆରେ ଭାଇ, ଆଜି ମରିଗଲେ କାଲିକି 2 ଦିନ। ଯଦି ଆପଣ ଗୋଟେ ବିନ୍ଦୁ ବି ରକ୍ତ ଦେଇଥିବେ ନା, ଆପଣ ଜୀବନ ସାର୍ଥକ ହେଇଯିବ। ଯେଉଁ ଲୋକଟା ବି ଆପଣଙ୍କ ବ୍ଲଡ଼ରେ ବଞ୍ଚିଥିବ ନା ଭାଇ, ସେ କହିବ ଯାହା ହଉ ଜଣଙ୍କ ବିନା ତ ବଞ୍ଚିପାରିଲା ସେ। ଆଉ କ'ଣ କହିବି ଆପଣ, ଏଇଠି ତ କାମ ଚାଲିଛି, ଆମେ ବି ଯାଇଥିଲୁ ଦେଖିବା ପାଇଁ। କ'ଣ କହିବି, କ'ଣ ଦେଖିବୁ, କାନ୍ଦୁ କାନ୍ଦୁ ତ ଆଖିରେ ସମୟ ନାହିଁ। ହଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ତ କିଛି କହି ହେଉନାହିଁ।